ଫାର୍ଷ୍ଟ ଟାଇମ୍ ଆସିଛେ ଭୋଟ ଦେବାର ଲାଗି, ବହୁତ ଖୁସି ଲାଗୁଛେ।
मैं अभी अभी वोट दे के आ रहा हूँ।
ନାଇଁ, ଗଲତ ଲୋକର ହାତରେ ନାଇଁ ପଡ଼ୋ।
ଆମର ଅଧିକାର है ସାର୍, ଏଇଟା ଆମର ଅଧିକାର, ଆମେ ଦେମୁ, ଆମେ ସରକାର ମାନେ ଗଠନ କରମୁ।
ମୋର ଖୁସିରେ ମୁଇଁ ଭୋଟଟା ଯାହାକୁ ଦେବାର କଥା ମୁଁ ଦେଇଛେ।
ଆଜି ଭୋଟ ଦେଇକିରି ବହୁତ ଖୁସି ଅଛି।
ଏଇ କଟିଆପଡ଼ା ୱାର୍ଡ ନମ୍ବର 12ରେ ରହୁଛେ।
ମୋର ଏଜ୍ ହେଲାନ 75, ଆଉ ମୋର ପଛାଡ଼େ ଯେନ୍ ଆଜ୍ଞା ଅଛନ୍ ଦାସ ଆଜ୍ଞା, ତାଙ୍କର 78।
80 ବର୍ଷ ଜଣେ ଲାଇନ୍ରେ ଠିଆ ହେବାଟା ଏତେ ସହଜ ନୁହେଁ।
और भीतर में पोलिंग बूथ में MP MLA लिखा होना चाहिए।
ଭୋଟ ଦେବାର୍ ଲାଗି ଆସିଥିଲି, ଭୋଟ ଦେଇକରି ବହୁତ ଖୁସି।
ଭୋଟ ଦେଲେ ମୋତେ ବହୁତ ଖୁସି ଲାଗିଲା।
ଭୋଟ ଦେଇ ଆଇଛେ, ମୋତେ ବହୁତ ଉତ୍ସାହିତ ଲାଗୁଛେ।
ଭୋଟ ଦେଇଛେ, ମୋର ନିଜର ଖୁସିରେ ଏକଦମ ଭୋଟ ଦେଇଛେ।
ବରଗଡ଼ ଜିଲ୍ଲାରେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ସୋମବାର ସକାଳ ମତଦାନ ପ୍ରକ୍ରିୟା ସରିଛି। ଖରା ତାତି ସତ୍ତ୍ୱେ ମତଦାନ କେନ୍ଦ୍ରଗୁଡ଼ିକରେ ଏଥର ମତଦାତାଙ୍କ ଲମ୍ବା ଧାଡ଼ି ରହିଥିଲା। ମିଳିଥିବା ସୂଚନା ଅନୁଯାୟୀ ଏଥର ଜିଲ୍ଲାରେ 75.97% ମତଦାନ ହୋଇଛି। ଜିଲ୍ଲାର ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 79.23% ଏବଂ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସର୍ବନିମ୍ନ 74% ମତଦାନ ହୋଇଛି। ସେହିପରି ପଦ୍ମପୁରରେ 75.12, ବିଜେପୁରରେ 77.20 ଏବଂ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ 74.20% ମତଦାନ ହୋଇଥିବା ଜଣାପଡ଼ିଛି। ମତଦାନ ସରିବା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀଙ୍କ ଅଙ୍କ କଷା ଆରମ୍ଭ ହୋଇଯାଇଛି। ବରଗଡ଼ ଜିଲ୍ଲାର ଟୋଟାଲ 1397 ମତଦାନ କେନ୍ଦ୍ର ଭିତରୁ 82ଟି ସଖୀ ବୁଥ୍, 5ଟି ଭିନ୍ନକ୍ଷମ ପରିଚାଳିତ ବୁଥ୍, 25ଟି ଯୁବକ ପରିଚାଳିତ ବୁଥ୍, 14 ଗୋଟି ଇକୋ ଫ୍ରେଣ୍ଡଲି ବୁଥ୍ ଏବଂ 14 ଗୋଟି ଇଥନିକ୍ ପୁଲିଂ ଷ୍ଟେସନ ରଖାଯାଇଥିଲା। ପ୍ରତ୍ୟେକ ବୁଥରେ ଭୋଟର ପୁଲିଂ ଷ୍ଟେସନ ସହାୟତା କେନ୍ଦ୍ର ଖୋଲିବା ସହ ପାନୀୟ ଜଳ ଏବଂ ଛାଇର ବ୍ୟବସ୍ଥା କରାଯାଇଥିଲା। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ବୁଥ ସ୍ତରୀୟ ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଗଠନ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବୁଥଗୁଡ଼ିକରେ ୱେବ୍ କାଷ୍ଟିଂ କ୍ୟାମେରା ସଂଯୋଗ କରାଯାଇଥିଲା। ଅସୁରକ୍ଷିତ କିମ୍ବା ଗୁରୁତର ବୁଥଗୁଡ଼ିକରେ ପାଚେରୀ କିମ୍ବା ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ନିୟମାନୁଯାୟୀ ବୁଥର 100 ମିଟର ଦୂରତା ମଧ୍ୟରେ ନିର୍ବାଚନୀ ପ୍ରଚାର ନ କରିବା ଏବଂ 200 ମିଟର ଦୂରତା ମଧ୍ୟରେ କୌଣସି ରାଜନୈତିକ ଦଳୀୟ କାର୍ଯ୍ୟାଳୟ ନ ରହିବାକୁ ସୁନିଶ୍ଚିତ କରିବା ପାଇଁ ସମସ୍ତ ସେକ୍ଟର ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଦିବ୍ୟାଙ୍ଗ ଏବଂ 85 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଭୋଟ ଦେବା ଲାଗି ଘରୁ ବୁଥ ପର୍ଯ୍ୟନ୍ତ ମାଗଣାରେ ନେବା ଆଣିବା ବ୍ୟବସ୍ଥା କରାଯାଇଥିଲା ବୋଲି ସୂଚନା ମିଳିଛି। ନିର୍ବାଚନ ଚାଲିଥିବା ସମୟରେ ସରସରାଠାରେ ହଠାତ୍ ବିଶ୍ୱନାଥ ମିର୍ଦ୍ଧାଙ୍କର ହତ୍ୟା ହେବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହତ୍ୟାକାରୀ ଅଶୋକ ମହାନନ୍ଦ ଫେରାର ଥିବା ବେଳେ ହତ୍ୟାର ସଠିକ୍ କାରଣ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ନାଁ ହେଉଛି ବାସୁଦେବ ବଗର୍ତ୍ତୀ। ମୋର ଘରଟା ward number 12, town high school back side ଘର। ଆଉ ମୁଇଁ ଆଜି ଭୋଟ ଦେଇ ଆଇଛେ, ମୋତେ ବହୁତ ଉତ୍ସାହିତ ଲାଗୁଛେ। ମୁଇଁ ଗୋଟେ ସିନିୟର ସିଟିଜନ୍, ମୋତେ ଭୋଟ ଦେଇକି ବହୁତ ଖୁସି ଲାଗୁଛେ। ମୁଇଁ ଆଜକେ 40 ବର୍ଷ ହେଲା ଭୋଟ ଦେଇତେ ଲାଗୁଛେ। ଏଇ ବର୍ଷ ମୋତେ ବହୁତ ଖୁସି, ଖରା ତରା କିଛି ନାଇଁ ମାନି ଆର୍ ମୁଇଁ ଭୋଟ ଦେଇ ଆଇଛେ।
ସୁଶୀଲ କୁମାର ମିଶ୍ର, ଆଡ଼ଭୋକେଟ୍। ଆଜ ତ ଭୋଟ ଦିଆ ଡେଟ୍ है, ସମସ୍ତେ ଆସିକରି ଭୋଟ ଦେବାର ଉଚିତ है ସମସ୍ତଙ୍କୁ। ଆଉ ଏଇଟା ତ ଆମର ନିଜର ମତଦାନ କରବାଟା ଆମର ଗୋଟେ ଅଧିକାର है। ଆଉ ମୋ ହିସାବରେ ସମସ୍ତେ ଆସିକରି ମତଦାନ କରବାଟା ଭଲ ହେ। ବହୁତ ଖୁସି ଲାଗିଲା, 5 ବର୍ଷ ତ ଖାଇ ଦଉଛୁ ନାଇଁ।
ମୋର୍ ନାଁ ସନ୍ତୋଷ କୁମାର, ଗଙ୍ଗାଧର ନଗର ବାସିନ୍ଦା। ଭୋଟ ଦେବାର୍ ଲାଗି ଆସିଥିଲି, ଭୋଟ ଦେଇକରି ବହୁତ ଖୁସି ଯାଇକରି ଯାଉଛେ ମୁଇଁ। ଆଉ 5 ଲୋକ କହେମି ସମସ୍ତେ ଘରୁ ଯାଇକରି ଭୋଟ ଦେଇକରି ଆସ ବୋଲି।
मेरा नाम ईश्वर भक्तानी है, मैं बरगढ़ का वासी हूँ। वोट बहुत ही अमूल्य है, इसे जरूर जरूर प्रयोग करें। मैं अभी अभी वोट दे के आ रहा हूँ।
ମୋର୍ ନାଁ ବୈଜୟନ୍ତୀ ପଣ୍ଡା, ମୁଇଁ ୱାର୍ଡ଼ ନମ୍ବର 11ର ବାସିନ୍ଦା ଏ। ଆଉ ଆଜି ଏଇଟା ଗୋଟେ ଗଣପର୍ବ ଏ, ମାନେ ଏତେ ଖୁସି ଲାଗୁଛେ, ଏଇ ଦିନକେ ଆମେ ୱେଟ୍ କରସୁଁ କେବେ ଆମେ ଭୋଟ ଦେଇପାରମୁ ବୋଲିକିରି। ଆଉ ଏଇଟା ତ ଆମର ଜନ୍ମସିଦ୍ଧ ଅଧିକାର ହେ। କାଇଣ୍ଡଲି ସମସ୍ତଙ୍କୁ ଅନୁରୋଧ ଯେ ଇ ଚାନ୍ସକେ ମିସ୍ ନାଇଁ କରୁନ୍ ଆଜି। ଆଉ କାଲେ ମାନେ ଗଲତ ଲୋକର ହାତରେ ନାଇଁ ପଡ଼ୋ। ଆମର ଷ୍ଟେଟ୍, ଆମର ଇଣ୍ଡିଆକେ ଯେନ୍ତା ଭଲ୍ ଗୋଟେ ଶାସକଟେ ମିଲୁ, ଯେ କି ଆମର ସବୁ ଭଲ୍ ମନ୍ଦ ବୁଝବେ।
ମୋ ନାଁ ପୂଜସ୍ମିତା ଜେନା। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ ଭୋଟ ଦେବାର୍ ଲାଗି, ବହୁତ ଖୁସି ଲାଗୁଛେ।
प्रकाश शर्मा, बरगढ़ से। हाँ, मैं वोट देकर आया हूँ अभी और बाहर में बहुत धूप हो रहा है, टेंट होना चाहिए और भीतर में पोलिंग बूथ में एमपी एमएलए लिखा होना चाहिए, जबकि वोटर जान सकेगा कि कौन सा किसको देना है।
ଆଜି ଆମର ମହାନ ପର୍ବ ପାଳନ କରାଯାଉଛି। ଏଇଟା ଆମେ ଭୋଟ ଦେମା ବେଲେ ହିଁ ଗଣତନ୍ତ୍ର ରକ୍ଷା ହେବା। ଗଣତନ୍ତ୍ରକେ ଆମକୁ ରକ୍ଷା କରବାର ଅଛେ। ସେଥିର୍ଲାଗି ମୁଇଁ ଆଉ ସବୁ ପ୍ରିୟ ଭୋଟର ଭାଇମାନଙ୍କୁ ଅନୁରୋଧ କରମି ଯେ ସେମାନେ ନିଜର ଅଧିକାର ସାବ୍ୟସ୍ତ କରୁନ୍ ଆଉ ଯେତେ କାମ ଥିଲେ ବି ସେ କାମକେ ପଛେ ପକେଇ କରି ଆସୁନ୍ ଆଉ ତାଙ୍କର ଭୋଟଟା ଦେଇକରି ନିଜର ମତକେ ଜାହିର କରୁନ୍। ମୋର ଏଜ୍ ହେଲାନ 75 ଆଉ ମୋର ପଛାଡ଼େ ଯେନ୍ ଆଜ୍ଞା ଅଛନ୍ ଦାସ ଆଜ୍ଞା, ତାଙ୍କର 78, ବୁଝିଲେ କି ନାଇଁ?
78।
ମୋର ପ୍ରାୟ 40 ମିନିଟ୍ ପାଖା ହେଇଗଲାନ, 40।
କିନ୍ତୁ ଆମେ ଏତିକି କହିମୁ, ସିନିୟର ସିଟିଜେନ୍ ମାନଙ୍କର ଲାଗି ଟିକେ ବ୍ୟବସ୍ଥା କରବାର କଥା ଅଲଗା। କାହିଁକିରେ 80 ବର୍ଷ ଜଣେ ଲାଇନ୍ରେ ଠିଆ ହେବାଟା ଏତେ ସହଜ ନୁହେଁ, and we are standing, of course.
ମୋ ନାଁ ସୁଲୋଚନା ମଲ୍ଲିକ। ମୁଇଁ ଜାଗା ଏଇ କଟକିଆପଡ଼ା ୱାର୍ଡ଼ ନମ୍ବର 12ରେ ରହୁଛି। ଆଉ ମୁଁ ଆଜିକି 3-4 ବରଷ ହେଲାନ ଭୋଟ ଦେଉଛି ଯେ ମୋତେ ଭଲ ଲାଗ୍ସି।
ମୋ ନାଁ ହେଉଛି ସୋମନାଥ ମଲ୍ଲିକ, ୱାର୍ଡ଼ ନମ୍ବର 12, କଟକିଆପଡ଼ାରେ ରହେସୁଁ। ଆଉ ଆଜି ଭୋଟ ଦେଇ ଆମକୁ ବହୁତ ଖୁସି ଲାଗୁଛି।
ମୋର ନାଁ ସୁରେନ ଚନ୍ଦ୍ର କର୍ତ୍ତି, କଲେଜ ରୋଡ଼, ଗଣେଶ ନଗର। ଆଉ ଏଇଟା ତ ମାନେ ଭାରତର ଗୋଟେ ମହାନ ଗଣପର୍ବ ଏ। ଭୋଟ ଦେବା ତ ସମସ୍ତଙ୍କର ଅଧିକାର ଏ। ବୋଇଲେ ମୁଁ ଆଜି ଭୋଟ ଦେଇକିରି ବହୁତ ଖୁସି ଅଛି।
ମୋ ନାଁ ବାମନ ଶର୍ମା, ମୁଇଁ ବାଲିଟିକରା ଗ୍ରାମର। ଆଉ ମୁଇଁ ଭୋଟ ଦେବାର୍ ଲାଗି ଆସିଛେଁ। ମୋର୍ ଖୁସିରେ ମୁଇଁ ଭୋଟଟା ଯାହାକୁ ଦେବାର୍ କଥା ମୁଇଁ ଦେଇଛେଁ। ଆଉ ବହୁତ ଖୁସି ଲାଗଲା, ଭୋଟଟା ବହୁତ ସୁରୁଖୁରୁରେ ଚଲୁଛେ ଏଇ ଜାଗାରେ, ଆଉ କିଛି ଅସୁବିଧା ତ ନାଇଁ ହେବାର୍।
ବାସୁଦେବ ମେହେର, ବରଗଡ଼ ତଲିପଡ଼ା ବାସିନ୍ଦା ଅଟେ। ଆଉ ମୁଇଁ ଭୋଟ ଦେଇଛେଁ, ମୋର୍ ନିଜର ଖୁସିରେ ଏକଦମ ଭୋଟ ଦେଇଛେଁ।
ମୋର୍ ନାଁ ହଉଛେ ହରେରାମ ରାୟ, ଗଙ୍ଗାଧର ନଗର, ସେ 14 ନମ୍ବର ୱାର୍ଡ଼। ଏ ବହୁତ ମାନେ ଯାହା ବ୍ୟବସ୍ଥା ଅଛେ ଆମକୁ ଭଲ ଲାଗୁଛେ। ଆମର ଅଧିକାର ସାର୍, ଏଇଟା ଆମର ଅଧିକାର, ଆମେ ଦେମୁ, ଆମେ ସରକାର ମାନେ ଗଠନ କରମୁ ଯେନ୍ଟା ଭଲ ଲାଗୁଛେ ଆମକୁ।